ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 12 ସେପ୍ଟେମ୍ବର ରବିବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ନୂଆଖାଇରେ ରାଜ୍ୟ ସରକାରଙ୍କ ଭେଟି, 37 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ କିସ୍ତି। ନୂଆଖାଇରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। 37 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 743 କୋଟି ଟଙ୍କା ପଠାଇଲେ ରାଜ୍ୟ ସରକାର। ରବି ଫସଲ ପାଇଁ ଚାଷୀଙ୍କୁ ମିଳିଲା କାଳିଆ ଯୋଜନାର ସହାୟତା ରାଶି। କାଳିଆ ଯୋଜନା ବିଭିନ୍ନ କିସ୍ତିରେ ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆଜି ସୁଦ୍ଧା କାଳିଆ ଯୋଜନାରେ ରାଜ୍ୟର ଚାଷୀଙ୍କୁ ମୋଟ 3200 କୋଟି ଟଙ୍କା ସହାୟତା ପ୍ରଦାନ କରିସାରିଲେଣି ରାଜ୍ୟ ସରକାର। ନମ୍ବର 2, ଓଡ଼ିଶା ସୀମା ଅସୁରକ୍ଷିତ, ସୁରକ୍ଷା ଦେବାରେ ଓଡ଼ିଶା ସରକାର ବିଫଳ, ସୂଚନା ଦେଲା ବିଜେପି। ଓଡ଼ିଶାର ସୀମା ଅସୁରକ୍ଷିତ। ରାଜ୍ୟର ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳରେ ସୀମା ବିବାଦ ଲାଗି ରହିଛି। ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ଝାରଖଣ୍ଡ ବିଭିନ୍ନ ସମୟରେ ଓଡ଼ିଶା ଭିତରେ ପଶି ବିଭିନ୍ନ ଅଞ୍ଚଳକୁ ଅକ୍ତିଆର କରିଛନ୍ତି। ଏନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସି ପାତ୍ର। ଓଡ଼ିଶା ସରକାର ସୀମାକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେଉନାହାନ୍ତି। 1936ରୁ ଆଜି ପର୍ଯ୍ୟନ୍ତ ଦେଶରେ ଯଦି କୌଣସି ପ୍ରଦେଶ ନିଜ ସୀମାକୁ ସୁରକ୍ଷା ଦେବାରେ ବିଫଳ, ତାହେଲେ ସେ ହେଉଛି ଓଡ଼ିଶା। କୋର୍ଟରେ ନିଜର ସମ୍ପୂର୍ଣ୍ଣ ତଥ୍ୟ ଦେଇପାରୁନାହାନ୍ତି ରାଜ୍ୟ ସରକାର। ପଡ଼ୋଶୀ ରାଜ୍ୟଙ୍କର ଜୋର ଜବରଦସ୍ତ ଅନୁପ୍ରବେଶ ଅଧିକ ବଢ଼ିବାରେ ଲାଗିଛି। ସବୁ ସୀମାନ୍ତ ଗାଁଗୁଡ଼ିକର ସର୍ଭେ କରାଯାଉ। କାହା ପାଖରେ ରାସନ କାର୍ଡ, ପିଇବା ପାଣି, ଜମି ପଟ୍ଟା ଅଛି, ଯାଞ୍ଚ କରାଯାଉ। ରାଜ୍ୟ ସରକାର ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୁଅନ୍ତୁ ବୋଲି ବିଜେପି ଦାବି କରିଛି। ନମ୍ବର 3, ବାପାଙ୍କୁ ଗାଁ ଦାଣ୍ଡରେ ଗଡ଼ାଇ ଗଡ଼ାଇ ହାଣିଲା ପୁଅ। ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇଛି ପଶ୍ଚିମ ଓଡ଼ିଶା। ଗାଁରୁ ସହର ସଭିଏଁ ନୂଆଖାଇ ପର୍ବ ସେଲିବ୍ରେସନରେ ମାତିଥିବା ବେଳେ ରେଢ଼ାଖୋଲ ଥାନା ବୁର୍ଡା ପଞ୍ଚାୟତ ଆମ୍ବଝୁରି ଗାଁରେ ମାଟି ରକ୍ତରଞ୍ଜିତ ହୋଇଛି। ଗଡ଼ିଛି ମୁଣ୍ଡ। ରକ୍ତର ସମ୍ପର୍କକୁ ତୁଚ୍ଛ କରି ବାପାଙ୍କୁ ନିଶାସକ୍ତ ପୁଅ ଗାଁ ଦାଣ୍ଡରେ ଗଡ଼ାଇ ଗଡ଼ାଇ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ରେଢ଼ାଖୋଲ ଥାନା ବୁରୁଡା ପଞ୍ଚାୟତ ଆମ୍ବଝୁରି ଗାଁରେ ବାସ କରନ୍ତି 55 ବର୍ଷୀୟ ବାପା ସୁକୁରୁ ମିର୍ଦ୍ଧା। ସେ ତାଙ୍କ ସାନ ପୁଅଙ୍କ ପାଖରେ ରୁହନ୍ତି। କୌଣସି କଥାକୁ ନେଇ ବାପାଙ୍କ ସହିତ ଯୁକ୍ତିତର୍କ କରିଥିଲା ପୁଅ। ପରେ ଭୟଙ୍କର ହୋଇପଡ଼ିଥିଲା ପୁଅ। ଆଉ ପୁଅର ଭୟଙ୍କର ରୂପ ଦେଖି ଭୟଭୀତ ହୋଇପଡ଼ିଥିଲେ ବାପା। ନିଜ ବାପାକୁ ଗାଁ ଦାଣ୍ଡରେ ଅତି ବୀଭତ୍ସ ଭାବେ ଗଡ଼ାଇ ଗଡ଼ାଇ ହାଣିଥିଲା ପୁଅ। ଫଳରେ ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 4, ଦୁର୍ଗା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ଚାଲିଥିବା କଟକ ଶାନ୍ତି କମିଟି ବୈଠକରେ ହୋ ହାଲ୍ଲା। ଦୁର୍ଗା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ କଟକ ଶାନ୍ତି କମିଟି ବୈଠକରେ ଅଶାନ୍ତି ସୃଷ୍ଟି ହୋଇଛି। ମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ନ ହେବା ନେଇ ରାଜ୍ୟ ସରକାରୀ ନିଷ୍ପତ୍ତି ପ୍ରସଙ୍ଗ କଟକ ମହାନଗର ଶାନ୍ତି କମିଟି ଓ ପୂଜା କମିଟି ବୈଠକରେ ପ୍ରବଳ ହୋ ହାଲ୍ଲା ହୋଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବକ୍ତବ୍ୟ ରଖୁଥିବା ବେଳେ କମିଟି ସଦସ୍ୟମାନେ ହୋ ହାଲ୍ଲା କରିଥିଲେ। ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ କରି ବୈଠକରେ ହୋ ହାଲ୍ଲା ହୋଇଥିଲା। ତେବେ ମୂର୍ତ୍ତି ଉଚ୍ଚତା ନ ବଢ଼ିଲେ ପୂଜା କମିଟିର ସଦସ୍ୟମାନେ ଆସନ୍ତା 13 ତାରିଖରେ କଟକ ବନ୍ଦ ଡାକରା ଦିଆଯିବ ବୋଲି କହିଛନ୍ତି। ତେବେ ବୈଠକରେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ଛାଡ଼ି ସରକାରୀ ନିଷ୍ପତ୍ତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ କରିଛନ୍ତି ଶାନ୍ତି ଓ ପୂଜା କମିଟି ସଦସ୍ୟ। ନମ୍ବର 5, ଚନ୍ଦନ କାଠ ଚୋରିର ଖଳନାୟକ ହେଉଛନ୍ତି ଜଙ୍ଗଲ ମନ୍ତ୍ରୀ। ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଧାୟକ। ମୂଲ୍ୟବାନ ରକ୍ତଚନ୍ଦନ କାଠ ଚୋରିର ଖଳନାୟକ ହେଉଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ତାଙ୍କ ମୁଣ୍ଡ ଉପରେ ହାତ ରଖିଥିବା ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏଥିରେ ତୃତୀୟ ମହଲା ବି ସମ୍ପୃକ୍ତି ଥାଇପାରେ। ତେଣୁ ଏହି ଚନ୍ଦନ କାଠ ଚୋରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଶ୍ରୀ ରାଓ ଦର୍ଶାଇଛନ୍ତି ଯେ ଚନ୍ଦନ କାଠ ଚୋରି କରି ରାଜସ୍ୱ ଲୁଟ୍ ସମ୍ବନ୍ଧ ଉଠାଇଥିବାରୁ ତାଙ୍କ ଉପରେ ବିଜେଡି ଏବେ ପ୍ରତିହିଂସା ପରାୟଣ ହୋଇଯାଇଛି। ରକ୍ତ ଚନ୍ଦନ କାଠ ଚୋରି ପ୍ରସଙ୍ଗ ଉଠାଇବା କାରଣରୁ ବିଜେଡି ଏବେ ପ୍ରତିହିଂସା ପରାୟଣ ଆଚରଣ କରୁଛି। ନମ୍ବର 6, ଗ୍ରାମାଞ୍ଚଳରେ ଲୋକଙ୍କୁ ସୁବିଧାରେ ମିଳିବ ସ୍ୱାସ୍ଥ୍ୟ ସେବା। କେରଳରେ ଆରମ୍ଭ ହେଲା ମୋବାଇଲ ମେଡିକାଲ କ୍ଲିନିକ୍। କେରଳରେ ସୁଧୁରିବ ସ୍ୱାସ୍ଥ୍ୟ ସେବା, ଆଉ ବୁଲିବାକୁ ପଡ଼ିବନି ବାର ଦୁଆର। ଗ୍ରାମାଞ୍ଚଳରେ ସୁବିଧାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଆରମ୍ଭ ହୋଇଛି ପ୍ରୟାସ। ସରକାରଙ୍କ ତରଫରୁ ଆରମ୍ଭ ହୋଇଛି କ୍ଲିନିକ୍ ଅନ୍ ହ୍ୱିଲ୍ସ, ଅର୍ଥାତ୍ ମୋବାଇଲ ମେଡିକାଲ କ୍ଲିନିକ୍ ସାହାଯ୍ୟରେ ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା।
ଯାହା ସମାଜର ସବୁ ବର୍ଗର ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାରେ ସହାୟକ ହେବ। ପ୍ରାରମ୍ଭରେ ଏହାକୁ କୋଭିଡ ଟିକାକରଣ ଡ୍ରାଇଭ୍ କରିବା ପାଇଁ ବ୍ୟବହାର କରିବାକୁ ଯୋଜନା କରାଯାଇଛି। ନମ୍ବର 7, ଆଖି ବୁଜିଲେ ମୁମ୍ବାଇ ଦୁଷ୍କର୍ମ ପୀଡ଼ିତା। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଦୁଷ୍କର୍ମୀ ପୀଡ଼ିତା। ମୁମ୍ବାଇ ସାକିନାକା ଅଞ୍ଚଳରେ ନିର୍ଭୟା କାଣ୍ଡର ପୁନରାବୃତ୍ତି ଘଟିଥିବା ମାମଲାରେ ପୀଡ଼ିତା ମହିଳାଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ଏନେଇ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ମୁମ୍ବାଇରେ ରଜବାଡ଼ି ଅଞ୍ଚଳର ଘାଟକୋପର ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଥିଲା। ସୂଚନାଯୋଗ୍ୟ, ମୁମ୍ବାଇ ସାକିନାକାରେ ଜଣେ 30 ବର୍ଷୀୟ ଯୁବତୀ ଦୁଷ୍କର୍ମର ଶିକାର ହୋଇଥିଲେ। ଦୁଷ୍କର୍ମ ପରେ ଦୁର୍ବୃତ୍ତ ଜଣକ ତାଙ୍କ ଗୁପ୍ତାଙ୍ଗରେ ରଡ୍ ଭର୍ତ୍ତି କରି ଦେଇଥିଲେ। ଘଟଣା ପରେ ମହିଳାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ସେଠାରେ ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଥିବା ବେଳେ ଏବେ ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 8, ଭାରତୀୟ ରେଳର ବଡ଼ ନିଷ୍ପତ୍ତି। ଅଚଳ ପଡ଼ିଥିବା ବଗି ଲିଜ୍ରେ ନେଇପାରିବେ ଘରୋଇ କମ୍ପାନୀ। ଅଚଳ ହୋଇପଡ଼ିଥିବା ଏବଂ କାମରେ ଆସୁନଥିବା ବଗିଗୁଡ଼ିକୁ ଘରୋଇ କମ୍ପାନୀକୁ ଲିଜ୍ରେ ଦେବ ଭାରତୀୟ ରେଳ। କୋଚିଂ ଷ୍ଟକ୍ ଏବଂ ବେୟର ସେଲ୍ସଗୁଡ଼ିକୁ ଏବେ ଘରୋଇ କମ୍ପାନୀ କିଣିପାରିବେ। କାମରେ ଆସୁନଥିବା ବଗିଗୁଡ଼ିକ ଷ୍ଟକ୍ରେ ପଡ଼ି ରହିଛି। ଏମିତି ଅନେକ କୋଚ୍ ରହିଛି, ସେଗୁଡ଼ିକ ଭଲ ଥିଲେ ସୁଦ୍ଧା କାମରେ ଆସିପାରୁନାହିଁ। ଏହି ସବୁ କୋଚ୍ ଲିଜ୍ରେ ଦିଆଗଲେ କାମରେ ଲଗାଯାଇପାରିବ। କିନ୍ତୁ ଯେଉଁ କମ୍ପାନୀ ଏକାଥରେ ଟଙ୍କା ଦେଇ ଏହି ସବୁ ବଗି କିଣିବାକୁ ଚାହିଁବେ, ସେମାନଙ୍କ ପାଇଁ ଲିଜ୍ ଶୁଳ୍କ ଲାଗିବ ନାହିଁ। 5 ବର୍ଷ ପାଇଁ ଏସବୁ ଲିଜ୍ ଦିଆଯିବାକୁ ଥିବାବେଳେ ଏଥିରେ ଲିଜ୍ ନେଉଥିବା କମ୍ପାନୀ କୌଣସି ପ୍ରକାର ପରିବର୍ତ୍ତନ କରିପାରିବ। ରେଳଗାଡ଼ି ଭିତରେ ତୃତୀୟ ପକ୍ଷର ବିଜ୍ଞାପନ ଲାଗିପାରିବ। ନମ୍ବର 9, ପାକିସ୍ତାନୀ ମହିଳାଙ୍କ ହନି ଟ୍ରାପ୍ରେ ଡାକ ସେବା ଅଧିକାରୀ ଦେଇଦେଲେ ସେନାର ସିକ୍ରେଟ୍ ଡକୁମେଣ୍ଟ। ପାକିସ୍ତାନୀ ମହିଳାଙ୍କ ହନି ଟ୍ରାପ୍ରେ ଫସିଗଲେ ଡାକ ସେବା ଅଧିକାରୀ। ମହିଳାଙ୍କ ସୁନ୍ଦରତା ଦେଖି ଦହଲିଗଲା ମନ, କିଛି ଚିନ୍ତା ନ କରି ଦେଇଦେଲେ ଭାରତୀୟ ସେନାର ସିକ୍ରେଟ୍ ଡକୁମେଣ୍ଟ। ଏଭଳି ଏକ ମାମଲା ଏବେ ସାମ୍ନାକୁ ଆସିଛି। ଭାରତୀୟ ସେନାର ଗୁପ୍ତ ଡକୁମେଣ୍ଟ ସପ୍ଲାଇ କରିବା ଅଭିଯୋଗରେ ରେଲୱେ ଡାକ ସେବାର ଜଣେ 27 ବର୍ଷୀୟ ଅଧିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ଭାରତ ଭବରୀ ବୋଲି ଜଣାପଡ଼ିଛି। ଭାରତୀୟ ସେନାର south commander military intelligence team ଏବଂ ରାଜସ୍ଥାନ ଗୁଇନ୍ଦା ବିଭାଗ ଏହି ମାମଲାରେ ଅଭିଯୁକ୍ତ ଅଧିକାରୀଙ୍କୁ ଗିରଫ କରିଛି। ଅନୁସନ୍ଧାନ ପରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଆଧାରରେ ଅଧିକାରୀଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ତଦନ୍ତକାରୀ ଦଳ ଅଭିଯୁକ୍ତଙ୍କୁ ପଚରାଉଚରା କରି ମାମଲାର ମୂଳ ଯାଏଁ ଯିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 10, ଏଣିକି ଡ୍ରୋନ୍ ମାଧ୍ୟମରେ ଘରେ ପହଞ୍ଚିବ ଔଷଧ। ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ମେଡିସିନ ଫ୍ରମ୍ the sky. ଏଣିକି ଡ୍ରୋନ୍ ମାଧ୍ୟମରେ ଘରେ ପହଞ୍ଚିବ ଔଷଧ। ରାସ୍ତା ଜାମ୍ ଥାଉ କିମ୍ବା ଔଷଧ ଆଣିବା ପାଇଁ ପାଖରେ କେହି ନଥାନ୍ତୁ, ଏଣିକି ମେଡିସିନ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ମିଳିଥିବା ସୂଚନା ମୁତାବକ, ଶନିବାର ଦିନ ତେଲେଙ୍ଗାନାରେ ମେଡିସିନ ଫ୍ରମ୍ the sky ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହି ସମୟରେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଉପସ୍ଥିତ ଥିଲେ। ସିନ୍ଧିଆ କହିଛନ୍ତି ଯେ ଏହି ପ୍ରକଳ୍ପ ଅଧୀନରେ ଡ୍ରୋନ୍ ବ୍ୟବହାର କରି ଔଷଧ ଏବଂ ଟିକା ବିତରଣ କରାଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ପାଇଲଟ ପ୍ରକଳ୍ପ ଭାବରେ ତେଲେଙ୍ଗାନାରେ 12ଟି ଗ୍ରୀନ୍ ଜୋନ୍ରେ ଏହା ଆରମ୍ଭ ହୋଇଛି। ପରେ ତଥ୍ୟ ଆଧାରରେ ଏହା ସମଗ୍ର ଦେଶରେ ଆରମ୍ଭ ହେବ। ନମ୍ବର 11, ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ କଲା ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ ଓ ଖୋର୍ଦ୍ଧା ଆଦି ରହିଛି। ସେହିପରି 12 ତାରିଖରୁ 13 ତାରିଖ ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ 13 ତାରିଖରୁ 15 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 12, 630 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରେ 116 ଜଣ ଛୁଆ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 630 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 116 ଜଣ 18 ବର୍ଷରୁ କମ୍ ବର୍ଗର। 630 ଆକ୍ରାନ୍ତଙ୍କ ମଧ୍ୟରୁ 368 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 262ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 221 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 118 ଜଣ ଅଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବା ଆଉ 8 ଜଣଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ନମ୍ବର 13, କାର୍ ବିକ୍ରି କରୁଥିବା ଫୋର୍ଡ କମ୍ପାନୀ ସହ ଭାରତରେ ବନ୍ଦ ହେବ ଆହୁରି 4000ରୁ ଅଧିକ କମ୍ପାନୀ।
ବିପଦରେ ହଜାର ହଜାର କର୍ମଚାରୀଙ୍କ ଦାନା ପାଣି। ଭାରତରେ କେବଳ ଫୋର୍ଡ କମ୍ପାନୀ ନୁହେଁ, ବରଂ 4000ରୁ ଅଧିକ ଛୋଟମୋଟ କମ୍ପାନୀ ମଧ୍ୟ ସେମାନଙ୍କ କାରବାର ବନ୍ଦ କରିବାକୁ ଯାଉଛନ୍ତି। ଫଳରେ ଏହିସବୁ ସଂସ୍ଥାଙ୍କ ଉପରେ ଭରସା କରି ଗୁଜୁରାଣ ଚଳାଉଥିବା ହଜାର ହଜାର କର୍ମଚାରୀଙ୍କ ଦାନା ପାଣି ଏବେ ବିପଦରେ ପଡ଼ିବାକୁ ଯାଉଛି। ଫୋର୍ଡ କମ୍ପାନୀଙ୍କ ବନ୍ଦ ଘୋଷଣା ଏବେ ଦେଶରେ ଉଭୟ ଡିଲର ଓ କର୍ମଚାରୀଙ୍କୁ ଆତଙ୍କିତ କରିଛି। ଏକ ହିସାବ ଅନୁସାରେ ଫୋର୍ଡ ଡିଲରମାନଙ୍କ ପାଖରେ ଏବେ ସାରା ଦେଶରେ ଅନ୍ୟୁନ 1000ରୁ ଅଧିକ ଗାଡ଼ି ରହିଛି, ଯାହାର ଅନୁମାନିକ ମୂଲ୍ୟ ଅନ୍ୟୁନ 15,000 କୋଟିରୁ ବି ଅଧିକ ହେବ। ଫୋର୍ଡଙ୍କ ଘୋଷଣା ପରେ ଏହିସବୁ ଗାଡ଼ି ବିକ୍ରି ମଧ୍ୟ ଏବେ ଅଟକିଯିବ। ନମ୍ବର 14, 46 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା, ଦିଲ୍ଲୀ ବିମାନ ବନ୍ଦର ପାଲଟିଲା ସୁଇମିଂ ପୁଲ୍। ଦିଲ୍ଲୀରେ ଚଳିତ ବର୍ଷ ମୌସୁମୀ ଗତ 46 ବର୍ଷର ରେକର୍ଡ ଭାଙ୍ଗିଛି। ପାଣିପାଗ ବିଜ୍ଞାନ ବିଭାଗ ଶନିବାର ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୌସୁମୀରେ ଅତ୍ୟଧିକ ଓ ଅସାଧାରଣ ବୃଷ୍ଟି ରେକର୍ଡ କରାଯାଇଛି। ଫଳରେ ଜାତୀୟ ରାଜଧାନୀକୁ ମୌସୁମୀ ଆଗମନ ପରଠାରୁ ଏପର୍ଯ୍ୟନ୍ତ 1100 ମିଲିମିଟର ବର୍ଷା ମିଳିଥିବା ବେଳେ ଗତ 46 ବର୍ଷର ସର୍ବାଧିକ ବୃଷ୍ଟିପାତ ଓ ଗତ ବର୍ଷ ତୁଳନାରେ ଏପର୍ଯ୍ୟନ୍ତ ଦୁଇ ଗୁଣାରୁ ବି ଅଧିକ ବର୍ଷା ହେଲାଣି ବୋଲି ପାଣିପାଗ ବିଜ୍ଞାନ ବିଭାଗ କହିଛନ୍ତି। ନମ୍ବର 15, ଇସ୍ତଫା ଦେଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ଗୁଜୁରାଟ ରାଜନୀତି ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଜୟ ରୂପାଣୀ। ରାଜ୍ୟପାଳଙ୍କ ନିକଟରୁ ଇସ୍ତଫା ପତ୍ର ପଠାଇଥିବା ନେଇ ସୂଚନା ମିଳିଛି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ମଧ୍ୟ ରାଜ୍ୟପାଳଙ୍କ ନିକଟକୁ ଯାଇଥିଲେ। ସୂଚନାଯୋଗ୍ୟ, ଗୁଜୁରାଟ ବିଜେପି ଅଧ୍ୟକ୍ଷ ସିଆର୍ ପାଟିଲଙ୍କ ସହିତ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ମତଭେଦ ଥିଲା। ଏହି କାରଣରୁ ସେ ଇସ୍ତଫା ଦେଇପାରନ୍ତି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜୟ ରୂପାଣୀ। ସେ କହିଛନ୍ତି, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ମୋତେ ଦାୟିତ୍ୱ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ କୃତଜ୍ଞ। ସମୟ ଅନୁସାରେ କର୍ମୀଙ୍କ ଦାୟିତ୍ୱ ପରିବର୍ତ୍ତନ କରେ ଦଳ। ସେହି ଅନୁସାରେ ଦଳ ମୋତେ ମୁଖ୍ୟମନ୍ତ୍ରୀ ପଦରୁ ଅବ୍ୟାହତି ଦେଇଛି। ଆଗକୁ ଦଳ ଯେଉଁ ଦାୟିତ୍ୱ ଦେବ, ତାହା ପାଳନ କରିବି। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।